ନମସ୍କାର, ମୋର ଗ୍ରାମୀଣ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରୋଷେଇ କରିଛି ସଜନା ଛୁଇଁ ଆଉ ଅନ୍ୟାନ୍ୟ ପରିବା ମିଶି ଗୋଟେ ଫ୍ରାଏ ଟାଇପ୍ର କରିଛି। ମୁଁ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ରଥମେ ପରିବା ସବୁ କାଟି ନେଇଛି। ସଜନା ଛୁଇଁ, କଲରା, ଆଳୁ, ବାଇଗଣ, ବିନ୍ ଛୁଇଁ ସବୁ ପରିବା କାଟି ନେଇଛି। ଦେଖନ୍ତୁ, ସବୁ ପ୍ରକାର ପରିବା ମିଶାଇକି କାଟିକି ଭଲ ଭାବେ ଧୋଇ ନେଇଛି। ପାଖାପାଖି 5ଟି ବାଇଗଣ, 5ଟି ଆଳୁ ଆଉ ସଜନା ଛୁଇଁ, ବିନ୍ ଛୁଇଁ, କଲରା 5ଟି ମୁଁ କାଟି ନେଇଛି। କଢ଼େଇ ବସେଇଛି ଚୁଲିରେ, ତେଲ ତାତିଗଲାଣି। ଏଥର ପରିବା ସବୁ ପକାଇ ଦେଉଛି। ମୁଁ ପ୍ରଥମେ ବିନ୍ସ ଛୁଇଁ, ଆଳୁ ଆଉ କଲରାକୁ ଭଲ ଭାବରେ ଟିକେ ତେଲରେ ଭାଜି ନେଉଛି। ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇକି କଲରା, ଆଳୁ, ବିନ୍ସ ଛୁଇଁକୁ ଟିକେ ଭାଜି ନେଉଛି। ଗୋଟେ ଚାମଚ ଲୁଣ ଦେଉଛି, ଗୋଟେ ଚାମଚ ହଳଦୀ ଦେଉଛି। ଲୁଣ ହଳଦୀ ପକାଇ କଲରା, ଆଳୁ, ବିନ୍ସ ଛୁଇଁକୁ ଟିକେ ଭଲ ଭାବରେ ଭାଜି ନେବି। କିଛି ସମୟ ଭାଜିଲା ପରେ ଏବେ ମୁଁ ସଜନା ଛୁଇଁ ଦେଇଦେଉଛି। ତାକୁ ମଧ୍ୟ କିଛି ସମୟ ଭାଜିବି। ପରିବା ଗୁଡ଼ିକୁ କିଛି ସମୟ ଭାଜି ନେଉଛି। ପାଖାପାଖି 2ରୁ 3 ମିନିଟ୍ ଭାଜି ନେଲା ପରେ ବାଇଗଣ କାଟି ରଖିଥିବା ବାଇଗଣକୁ ପକାଇବି। ଏଠାରେ ଦେଖନ୍ତୁ, ବାଇଗଣ ଗୁଡ଼ିକ ଦେଇଦେଉଛି। ବାଇଗଣକୁ ଟିକେ ପଛରେ ଦେଉଛି, କାରଣ ବାଇଗଣ ଗୁଡ଼ିକ ଶୀଘ୍ର ସିଝିଯାଏ। ଅନ୍ୟ ପରିବା ଗୁଡ଼ିକ ଲେଟ୍ରେ ସିଝେ, କିନ୍ତୁ ବାଇଗଣ ଗୁଡ଼ିକ ଶୀଘ୍ର ସିଝିଯାଏ। ସେଥିପାଇଁ ବାଇଗଣ ଗୁଡ଼ିକୁ ଲେଟ୍ରେ ଦେଉଛି ଏବଂ ସବୁ ପରିବା ଏବେ ଭାଜି ନେଉଛି। ଏବେ ସବୁ ପରିବା ଗୁଡ଼ିକୁ ଭାଜି ନେଇଛି ଏବଂ ତାକୁ ଗୋଟେ ଅଲଗା ଥାଳିରେ ବାହାର କରି ନେଇଛି। ଏବେ କଡ଼େଇଟା ଆଉ ଟିକେ ତାତିଗଲାଣି, ଆଉ ଟିକେ ତେଲ ଦେଇଦେଉଛି। ପାଖାପାଖି 2 ଚାମଚ ତେଲ ଦେଉଛି। ଫୁଟଣ ଦୁଇଟା ଫୁଟେଇଦେଲି। ଭଲ ଭାବରେ ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଗୋଟେ ପିଆଜ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ବାଟିକି ରଖିଥିଲି, ସେ ମସଲାକୁ ଦେଇଦେଉଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଉଛି, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଦେଉଛି। ଏଥର ମସଲା ଗୁଡ଼ିକୁ ଟିକେ ଭଲ ଭାବରେ ଭାଜି ନେଉଛି। ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆଉ ଗୋଟେ 2 ମିନିଟ୍ ଭାଜି ନେଉଛି। ଗୋଟେ ଚାମଚ ଲୁଣ ଦେଉଛି। କିଛି ସମୟ ମସଲା ଗୁଡ଼ିକୁ ଭାଜି ନେଉଛି। କିଛି ସମୟ ଭଜା ହେଇଗଲାଣି। ଏବେ ଭାଜି ରଖିଥିବା ପରିବା ଗୁଡ଼ିକୁ ଦେଇଦେଉଛି। ଏ ପରିବା ଗୁଡ଼ିକୁ ମସଲାରେ ଭଲ ଭାବରେ ଗୋଳେଇ ଦେଉଛି। ମସଲା ପରିବା ଗୁଡ଼ାକ ପାଖାପାଖି ଦରସିଝା ହେଇଯାଇଥିଲା ଭାଜିଲା ସମୟରେ। ଆଉ କିଛି ସମୟ ମସଲା ସହିତ ତାକୁ ଭଲ ଭାବରେ ଭାଜି ଦେଉଛି। ଏବେ ତାକୁ ଟିକେ ଘୋଡ଼େଇ ଦେଉଛି। 2 ମିନିଟ୍, 2 ମିନିଟ୍ 3 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ 2-3 ମିନିଟ୍ ହେଇଗଲାଣି। ପରିବା ଗୁଡ଼ିକ ଯେଉଁ ଦରସିଝା ହେଇକି ଥିଲା, ଏବେ ସିଝିଗଲାଣି। ମସଲା ସହିତ ଭଲ ଭାବରେ ପରିବା ଗୁଡ଼ିକ ହେଇଗଲାଣି। ଏବେ ପାଖାପାଖି ହେଇ ଆସିଲାଣି ଏଇ ଯେଉଁ ଫ୍ରାଏଟା। ଏବେ ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ସବୁ ପ୍ରକାର ପରିବା ମସଲାରେ ସୁନ୍ଦର ଭାବରେ ଫ୍ରାଏ ଟାଇପ୍ର ହେଇଗଲାଣି। ଏଥର ଆଉ ଟିକେ ଭଲ ଭାବରେ ଗୋଳେଇ ଦେଉଛି। କଲରା ସହିତ ପରିବା ଗୁଡ଼ିକ ମିଶିଗଲା ପରେ ଟିକେ ଟିକେ ପିତାଳିଆ ଲାଗିବ, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଏଥର ହେଇଗଲାଣି ପରିବା ମିକ୍ସ ପରିବା କଷାଟା।